ମିଠା ଦୋକାନରେ ଚଢାଉ। 20 କେଜି ବାସି ମିଠାକୁ ନଷ୍ଟ କରିବା ସହିତ 8,000 ଟଙ୍କା ମଧ୍ୟ ଜୋରିମାନା ଲଗାଯାଇଛି। ବଲାଙ୍ଗିର ଜିଲ୍ଲା ଟିଟଲାଗଡ଼ ସହରର ବିଭିନ୍ନ ମିଠା ଦୋକାନରେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ପନୀର, ଛେନା, ଖୁଆ ଏବଂ ବିଭିନ୍ନ ମିଠାର ନମୁନା ସଂଗ୍ରହ କରାଯାଇ ମାନ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖାଦ୍ୟ ନିରାପତ୍ତା ନିୟମକୁ ପାଳନ କରୁନଥିବା ଦୋକାନୀମାନଙ୍କଠାରୁ 8,500 ଟଙ୍କା ଜରିମାନା ଆଦାୟ କରାଯିବା ସହିତ ବିଭିନ୍ନ ଦୋକାନରୁ ପ୍ରାୟ 20 କିଲୋଗ୍ରାମ ବାସି ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି। ମିଠା ଦୋକାନରେ ଚଢ଼ାଉ। 20 କେଜି ବାସି ମିଠାକୁ ନଷ୍ଟ କରିବା ସହିତ 8,000 ଟଙ୍କାର ମଧ୍ୟ ଜରିମାନା ଲଗାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ବିଭିନ୍ନ ମିଠା ଦୋକାନରେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ କରାଯାଉଛି ଚଢ଼ାଉ। ପନୀର, ଛେନା, ଖୁଆ ଏବଂ ବିଭିନ୍ନ ମିଠାର ନମୁନା ସଂଗ୍ରହ କରାଯାଇ ମାନ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଟିଟଲାଗଡ଼ରୁ ଆମ ପ୍ରତିନିଧି ଅବିନାଶ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅବିନାଶ, ସେମିତି କିଛି ମିଳିଛି କି ଅପମିଶ୍ରିତ ଖାଦ୍ୟ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେମିତି ଯାଞ୍ଚ ଚାଲିଛି? କାରଣ ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ବିଶେଷ କରି ଛେନା, ପନିରକୁ ନେଇ ଯେଉଁଭଳି ପ୍ରକାର ଲୋକଙ୍କ ଭିତରେ ଭୟ, ଖାଇବାକୁ ଲୋକ ଡରିଲେଣି। ଟିଟଲାଗଡ଼ର ସ୍ଥିତି ଟିକେ କୁହନ୍ତୁ ଯେ କିଛି ଅପମିଶ୍ରିତ ନେଇ ଖବର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି?
ଆଉ ମୁକେଶ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ ଛେନା କଥା କୁହନ୍ତୁ କିମ୍ବା ପନିର କଥା କୁହନ୍ତୁ ଏବଂ ଛେନାରୁ ଯୋଉ ତିଆରି ହେଉଛି ମିଠା କଥା କୁହନ୍ତୁ, ସେଟାକୁ ନେଇକି ବର୍ତ୍ତମାନ କାହା ମନରେ ଯଦି ମାନେ ରାଜ୍ୟରେ ଏବେ ଆପଣ ଦେଖିଥିବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ କୋକୁଆ ଭୟ ଲୋକଙ୍କ ମନରେ ଫେଲି ଯାଇଛି। ଆଉ ଯଦି ଆମେ କହିବା ତାହେଲେ ଟିଟଲାଗଡ଼ରେ ମଧ୍ୟ ସମାନ ସ୍ଥିତି ଅଛି। ଯେତେବେଳେ ଆଗାମୀ ଦିନରେ ରାକ୍ଷୀ ପୂର୍ଣ୍ଣିମା ଅଛି, ଆଉ 2 ଦିନ ପରେ ମାନେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିବ ଏବଂ ଯେତେବେଳେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିବ ସେ ସମୟରେ ଖୁସିରେ ମିଠା ଖୁଆଇବ। ମିଠା ଖୁଆଇବା ବା ସେଇ ମାନେ ସୁଖ ମୁହୂର୍ତ୍ତଟା ବା ଖୁସି ମୁହୂର୍ତ୍ତଟା ମାନେ ଅପ୍ରୀତିକର ପରିସ୍ଥିତି ନ ଘଟୁ ଏବଂ ସେ ପ୍ରକାର ବା ଅପମିଶ୍ରିତ ଛେନା କିମ୍ବା ମିଠା ନ ଖୁଆଉ, ସେଥିପାଇଁ ଯୋଉ ଟିଟଲାଗଡ଼ର ମାନେ ଖାଦ୍ୟ ନିରାପତ୍ତା ବିଭାଗ ଅଛି, ସେ ନିରାପତ୍ତା ବିଭାଗ ସେ ସବୁ ଦୋକାନକୁ ଯାଇକି ଟିଟଲାଗଡ଼ ସହରର ମାନେ ତଦାରଖ କରୁଛନ୍ତି, କୋଉଠି ନା କୋଉଠି ଅପମିଶ୍ରିତ ଦ୍ରବ୍ୟ ଅଛି କି, ଛେନା ରହୁଛି କି, ପନିର ରହୁଛି କି। ଗତକାଲିର ଯଦି ଆମେ କଥା କହିବା, ବିଭିନ୍ନ ମିଠା ଦୋକାନକୁ ଯାଇଥିଲେ, ପନିର ଦେଖିଥିଲେ, ଖୁଆ ଦେଖିଥିଲେ, ଛେନା ଦେଖିଥିଲେ ଓ ଅନ୍ୟାନ୍ୟ ମିଠା ଦୋକାନରୁ ପ୍ରାୟ ପାଖାପାଖି 13ଟି ନମୁନା ବା ସାମ୍ପୁଲ ସଂଗ୍ରହ କରାଯାଇଛି ଏବଂ ଭୁବନେଶ୍ୱରକୁ ତାର ପରୀକ୍ଷା କରିବା ପାଇଁ ପଠାଯାଇଛି। ଆଉ ଯେତେବେଳେ କହୁଥିଲେ ଯେ ଖାଦ୍ୟ ନିରାପତ୍ତା ଅଧିକାରୀ ଟିଟଲାଗଡ଼ ସମରେନ୍ଦ୍ର ପ୍ରଧାନ କହୁଥିଲେ ଯେ 13ଟି ଯୋଉ ନମୁନା ପଠାଯାଇଛି, ସେ ସମୟରେ ଯଦି କିଛି ରିପୋର୍ଟ ଆସିବ ବା କିଛି ମିଶ୍ରିତ ବା ଅପମିଶ୍ରିତ ଯଦି ଆସିବ, ସେଇ ସମୟରେ ଦୋକାନୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକରି କହୁଥିଲେ। ଆଉ ଯଦି ଆମେ କହିବା ତାହେଲେ ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଯୋଉ ନିୟମ ରହିଛି ବା ଯୋଉ ଖାଦ୍ୟ ନିରାପତ୍ତା ଆଇନକୁ ଯୋଉମାନେ ଫଲୋ କରୁନାହାନ୍ତି ବା ମାନୁନାହାନ୍ତି, ସେମାନଙ୍କ ଠାରୁ ପ୍ରାୟ ପାଖାପାଖି 8,500 ଟଙ୍କା ଫାଇନ ବି ପକା ହେଇଛି। ଆଉ ଯଦି ଦେଖିବେ ତାହେଲେ ବାସି ମିଠା ବା ବାସି ଖାଦ୍ୟ ବା ବାସି ପନିର ଥିଲା, ଯୋଉଟା କି ପ୍ରାୟ ପାଖାପାଖି 20 କିଲୋଗ୍ରାମ ଖାଦ୍ୟକୁ ନଷ୍ଟ କରିଛି ଖାଦ୍ୟ ନିରାପତ୍ତା ବିଭାଗ ଟିଟଲାଗଡ଼ ପକ୍ଷରୁ। ମୁକେଶ।
କେମିତି ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ, କେତୋଟି ଟିମ୍ ଗଠନ କରାଯାଉଛି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଦୋକାନୀଙ୍କୁ ଫାଇନ୍ କରାଗଲାଣି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଅବିନାଶ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ତାହେଲେ ଟିମ୍ର କଥା ଯଦି କହିବା, ମାନେ ଯେମିତି ଆପଣ କହୁଥିଲେ ଯେ ମାନେ ଖାଦ୍ୟ ନିରାପତ୍ତା ଅଧିକାରୀ କଥା କୁହନ୍ତି, ଟିଟଲାଗଡ଼ ପୌର ପରିଷଦର କିଛି ଅଧିକାରୀ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ମାନେ ଯୋଉ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସମସ୍ତେ ମିଳିତ ଭାବରେ ଚଢାଉ କରୁଛନ୍ତି। ଆଉ ଯଦି ଆମେ ଦେଖିବା ତାହେଲେ ପ୍ରାୟ ପାଖାପାଖି 5ରୁ 6ଟି ନାମୀ ଦାମୀ ହୋଟେଲ ରହିଛି ଯୋଉଟା ବା ନାମୀ ଦାମୀ ଯୋଉ ମିଠା ଦୋକାନ ରହିଛି ଟିଟଲାଗଡ଼ ସହର, ସେମାନଙ୍କ ପାଖରୁ ପ୍ରାୟ ଯଦି ଆମେ କହିବା 8,500 ଟଙ୍କା ବର୍ତ୍ତମାନ କରାଗଲାଣି। ଆଜି ହେଉଛି ଦ୍ୱିତୀୟ ଦିନ, ଗତକାଲି କରାଯାଇଥିଲା, ଆଜି ବି କରାଯାଉଛି। ଟିଟଲାଗଡ଼ କେବଳ ନୁହେଁ, ସଇଁତଲାର ବି ଯୋଉ ମିଠା ଦୋକାନ ମାନେ ଅଛନ୍ତି ସେଠାକୁ ମଧ୍ୟ ଆଉ କିଛି ସମୟ ପରେ ହୁଏତ କରାଯିବ ଏବଂ ତଦାରଖ କରାଯିବ ଯେ ଖାଦ୍ୟରେ କିଛି ଅପମିଶ୍ରିତ ଅଛି କି, ପନିରର କଥା କୁହନ୍ତୁ, ମିଠାର କଥା କୁହନ୍ତୁ, ଏ ଦିଗରେ ମଧ୍ୟ ତଦନ୍ତ କରାଯିବ, ଯାହା ଆମକୁ ଖାଦ୍ୟ ନିରାପତ୍ତା ଅଧିକାରୀ ସୂଚନା ଦଉଥିଲେ।
ଓକେ, ନଜର ରଖିଥାନ୍ତୁ ଅବିନାଶ। ସବୁଠୁ ବଡ଼ କଥା ଯେ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଅତି ସ୍ନେହରେ ମିଠା ମଧ୍ୟ ଖୁଆଇଦେବ, କିନ୍ତୁ ସେ ମିଠା କେତେ ଶୁଦ୍ଧ, କେତେ ଅପମିଶ୍ରିତ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା। ଏବଂ ତାର ଭିତରେ ରାଜ୍ୟର ବିଭିନ୍ନ ସହରରେ ବର୍ତ୍ତମାନ ସମୟରେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉକୁ ଜୋରଦାର କରାଯାଉଛି, ଖାଦ୍ୟର ମାନକୁ ଯାଞ୍ଚ କରାଯାଉଛି, ଅପମିଶ୍ରିତ ନେଇ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। ଏବଂ ଟିଟଲାଗଡ଼ରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଯେଉଁଠି ଆକ୍ସନ ମୋଡକୁ ଆସିଛି ଫୁଡ ସେଫ୍ଟି ବିଭାଗ ଏବଂ ଯେଉଁମାନେ ଅପମିଶ୍ରଣ କରୁଛନ୍ତି ବା ବାସି ଖାଦ୍ୟ ରଖୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉଛି।